ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନକି। ତ ଆଜିର ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚିକେନ୍ ରେସିପି। ତ ସମସ୍ତେ ତ ଚିକେନ୍ ବନାନ୍ତି, ବଟ୍ ସମସ୍ତଙ୍କର ପ୍ରୋସେସ୍ ଅଲଗା ପ୍ରକାର ଥାଏ। ତ ମୋର ବି ଆଜି ପ୍ରୋସେସ୍ ଅଲଗା ପ୍ରକାର। ମୁଁ ଥୋଡ଼ି ନା ୟୁଟ୍ୟୁବରୁ ଜାଣିଛି, ଥୋଡ଼ି ନା ମୁଁ ନିଜେ ଶିଖିଛି। ତ ମୋ ଶାଶୁ ମା ହିଁ ବନାନ୍ତି, ତ ମୁଁ ତାଙ୍କଠୁ ହିଁ ଶିଖିଛି। ନା ମୁଁ ପ୍ରେସରରେ କରିବି, ନା ମୁଁ କରେଇରେ କରିବି, ତ ମୁଁ ସ୍ପେଶାଲ ଡେକ୍ଚିରେ ହିଁ କରିବି। ତ ଆପଣ ଡେକ୍ଚିରେ ହିଁ ଦେଖିବେ, ବନେଇକି ଦେଖନ୍ତୁ ଥରେ। ତ ମସଲାଟା କେତେ ଭଲ କଷି ହେଉଛି ଡେକ୍ଚିରେ। ତ ମୁଁ ଆଜି ଡେକ୍ଚିରେ ହିଁ ଆପଣଙ୍କ ପାଇଁ ଚିକେନ୍ ରେସିପି ବନେଇବା ଦେଖେଇବି। ଆଜିର ମୋ ବ୍ଲଗ୍ ହେଉଛି ଚିକେନ୍। ତ ପ୍ଲିଜ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଓଡ଼ିଆ ବୋହୂ ରୋଜାଲିନକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ସେୟାର କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଚିକେନ୍ ବନେଇବା। କେମିତି ମୁଁ ଚିକେନ୍ ବନାଉଛି, କେଉଁଥିରେ ବନାଉଛି, କେଉଁ ରେସିପିରେ ବନାଉଛି, ତ ଆପଣମାନେ ଦେଖିବେ, ମାନେ ଆପଣ ନିଜେ ବନେଇବେ, ତ ଦେଖିକି ମୋତେ କମେଣ୍ଟ କରି କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡ ମ୍ୟାନ୍, ଆଜି ଆମେ ଚିକେନ୍ ବନେଇବା। ତ ମୁଁ ଚିକେନ୍ ହିଁ କରିବି। ତ ଚିକେନ୍ ରେସିପି ଆପଣମାନଙ୍କୁ କହିବି। ସମସ୍ତଙ୍କର ତ ଅଲଗା ଅଲଗା। ଦେଖନ୍ତୁ, ମୋର ହେଉଛି ପିଆଜ ନେଇଛି, ତ ଅଦା ନେଇଛି, ତ ଏଠି ରସୁଣ ନେଇଛି। ତ ରସୁଣରୁ ଚୋପା ଛଡ଼େଇବେନି, କାହିଁକିନା ରସୁଣ ଚୋପା ଛଡ଼େଇଲେ ଭଲ ଲାଗିବନି। ତ ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଇଏ ହେଉଛି ଜିରା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଅଲଗା ପେଷ୍ଟ କରିବା, ତ ରସୁଣ ଅଲଗା ଅଲଗା ପେଷ୍ଟ କରିବା। ରସୁଣ, ଅଦା, ଡାଲଚିନି, ଗୁଜୁରାତି ଏସବୁ ଅଲଗା ପେଷ୍ଟ କରିବା। ଦେଖନ୍ତୁ, ଏବେ ଗ୍ୟାସରେ ଡେକ୍ଚି ବସେଇଦେଲି। ତ ଏବେ ଡେକ୍ଚିରେ ଆମେ ତେଲ ପକେଇବା। ତ ଆମେ ସୋରିଷ ତେଲ ହିଁ କରିବା ଚିକେନଟା, କାହିଁକିନା ସୋରିଷ ତେଲ ହିଁ ଭଲ ଲାଗିବ। ତ ଆଗ ତେଲ ପକେଇବେ। ତ ତେଲ ତାତିବାକୁ ଆପଣ ଅପେକ୍ଷା କରିବେ। ତ ତେଲ ଏବେ ଗରମ ହେଇଗଲା, ଏବେ ତେଜପତ୍ର ପକେଇବେ। ତେଜପତ୍ର ପରେ ରଖିଥିବା କଞ୍ଚା ଲଙ୍କା ପକେଇବେ। ତାପରେ ଫୁଟଣ କିଛି ଫୁଟେଇବେ। ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଗୋଟେ କଥା, ତ କଞ୍ଚା ଲଙ୍କା ଗୋଟା ଛାଡ଼ିବେନି, ନହେଲେ କଞ୍ଚା ଲଙ୍କା ଫୁଟିବ। ତ କଞ୍ଚା ଲଙ୍କାକୁ ଟିକେ ସ୍ଲାଇଡ୍ କଣା କରିଦେବେ କି କାଟିଦେବେ, ତାପରେ ଯାଇକି ପକେଇବେ। ତାପରେ ଏବେ ଲଙ୍କା ପକେଇକି ମସଲା ଢାଳିବେ। ମସଲା ମାନେ ଯେଉଁ ପିଆଜ ଖାଲି ଗ୍ରାଇଣ୍ଡିଙ୍ଗ ହେଇଥିବ। ଦେଖନ୍ତୁ, ତ ଲଙ୍କା ପକେଇକି ଏ ଲଙ୍କା ଗୁଣ୍ଡ ତାତିବାକୁ ଦେବେନି, ନହେଲେ ତରକାରୀ କଲର୍ ଭଲ ଆସିବନି। ତ ଏ ତେଲରେ ଯଦି ମୁଁ ଲଙ୍କା ଛାଡ଼ିକି ତ ପିଆଜ ପକେଇବି, ତ ତରକାରୀ କଲର୍ଟା ଭଲ ଆସିବ। ଏ ରେଡ୍ ଚିଲି ନାହିଁ, ନର୍ମାଲ ଚିଲି। ଦେଖନ୍ତୁ, ତ ପିଆଜକୁ ଏବେ ଭଲରେ ଭାଜିଦେବେ। ପିଆଜକୁ ଭଲରେ ଭାଜିଲା ପରେ ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକେଇବା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ହେଉଛି ପିଆଜ ପକେଇଛି। ତ ଏବେ ପିଆଜ ଭାଜିଗଲା, ଏବେ ଅଦା ପେଷ୍ଟ ଦେବା, ଅଦା ରସୁଣ ପେଷ୍ଟ ଦେବା। ତ ମସଲା ହେଲା ପର୍ଯ୍ୟନ୍ତ, ମସଲା ହେଲା ପରେ ଯାଇକି ଗରମ ମସଲା ପାଉଡର ତ ଚିକେନ ପାଉଡର ଦେବେ, ନହେଲେ ମସଲାଟା ନା ସବୁବେଳେ ଲାଗିଯିବ, ତ ଡେକ୍ଚିରେ ଲାଗିଯିବ। ତ ଏ ପିଆଜ ରସୁଣ ପେଷ୍ଟଟା ପୁରା ଭଲସେ ମସଲା କଷା ହେଲା ପରେ ତାପରେ ଅଦା ପେଷ୍ଟ, ଏଇ ଯୋଉ ସରି, ଏ ଗରମ ମସଲା, ଚିକେନ ମସଲା ଦିଆଯିବ। ତ ଏବେ ହଳଦୀ ଆଡ୍ କରିନିଅନ୍ତୁ। ହଳଦୀ ପରେ ଲୁଣ ଆଡ୍ କରିନେବେ। ଲୁଣ ହଳଦୀ, ରାଗ, ଏ ତିନିଟା ଜିନିଷ ଆପଣଙ୍କ ଖାଇବା ସ୍ୱାଦ ଅନୁସାରେ, ବୁଝୁଛନ୍ତି ତ? ଆପଣ ଯଦି ରାଗ ଅଧିକ ଖାଆନ୍ତି ତ ରାଗ ଅଧିକ ପକେଇବେ, ଯଦି ରାଗ କମ୍ ଖାଆନ୍ତି ତ କମ୍ ପକେଇବେ। ମସଲା କଷିବା ଭିତରେ ଆମେ ଏବେ ଚିକେନ ଧୋଇଦେବା।
ସହିତ ମସଲାକୁ ବି ଘାଣ୍ଟୁଥିବେ, ନହେଲେ ମସଲା ତଳେ ଲାଗିଯିବ। ଦେଖନ୍ତୁ, ଚିକେନ ଏବେ ଧୁଆ ହେଇଗଲା। ଚିକେନକୁ 2-3 ଥର ଧୋଇବେ। ଦେଖନ୍ତୁ, ଚିକେନ ଏବେ ଧୁଆ ହେଇଗଲା। ତ ଏବେ ବିଲାତି ପକେଇଦବା। ପିଆଜ ରସୁଣରେ ବିଲାତି ପକେଇଦବା। ପକେଇକି ଘାଣ୍ଟିଦବା। ତା ଦେହରେ ଘୋଡ଼ଣୀ ଘୋଡ଼େଇଦବା। ଘୋଡ଼ଣୀ ଘୋଡ଼େଇଲେ ଆହୁରି ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇଦବା। ରେଡି। ତ ଏବେ ଆମେ ଚିକେନରେ ଲୁଣ, ହଳଦୀ, ତେଲ ପକେଇକି ଗୋଳେଇ ମେଲ୍ଟ କରିକି ରଖିବା। ହଳଦୀ, ଲୁଣ, ତ ସୋରିଷ ତେଲ। ଦେଖନ୍ତୁ, ଲୁଣ, ହଳଦୀ, ସୋରିଷ ତେଲ, ତାକୁ ଏବେ ମେଲ୍ଟ କରିଦେବା, ଗୋଳେଇ ଦେବା, ଗୋଳେଇ ଦେବା। ଗୋଳେଇକି ମସଲା କଷା ହେବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ଓକେ, ରଖିଦେଲି। ତ ଏବେ ହାତ ଧୋଇ ଦଉଛି। ଏବେ ମସଲାକୁ ଦେଖନ୍ତୁ, ମସଲା ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଆଳୁ ମଧ୍ୟ କାଟିକି ରଖିଦେଇଛି। ତ ଆଳୁକୁ ଛାଣିବାନି, ଛାଣିଲେ ନା ଟେଷ୍ଟ କମିଯିବ। ତ ଚିକେନ କି ମଟନରେ କଞ୍ଚା ଆଳୁ ପକେଇବେ ଆଉ ବଡ଼ ସାଇଜ କରି କାଟିକି ପକେଇବେ, ତ ଭଲ ଲାଗିବ। ମସଲାରୁ ଏବେ ତେଲ ସବୁ ଉପରକୁ ଆସିଛି। ଯେତେବେଳେ ମସଲାଟା ଉପରକୁ, ତ ଚିକେନକୁ ଗୋଳେଇ ଦେବା, ତଳେ ଲାଗିଯିବ। ଦେଖନ୍ତୁ, ଚିକେନ ଆଉ ଆଳୁ ପକେଇବା ପରେ ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ତ କଲର୍ ବି ଭଲ ଆସିଛି। ତ ଏମିତି ବି ଆକୁ କଷେଇ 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 ତ ପାଣି ଚିକେନରୁ ବାହାରିବ। ତ ଦେଖିଲେ ଚିକେନ କେମିତି ପୁରା ଲାଲ ଲାଲ ଦେଖାଯାଉଛି। ତ ଏବେ ଚିକେନକୁ କଷେଇବା, କାହିଁକିନା ଚିକେନରୁ ପାଣି ବାହାରିବ। ତ ପାଣି ନ ମରିଲେ ଚିକେନଟା ଆଇଁଷିଣିଆ ଲାଗିବ। ତ ଚିକେନରୁ ପାଣି ମଲା ପର୍ଯ୍ୟନ୍ତ ଆମେ କଷି କଷି କଷି, ତ ଚିକେନ ଶୁଖିଲା ହେଲା ପରେ ଯିଏ ଚାହିଁବେ ଚିକେନ କଷା ଖାଇବାକୁ, ତ ଚିକେନ କଷା, ଚିକେନ କାଢ଼ିକି ରଖିକି କଷା ଖାଇପାରିବେ। ତା ସହିତ ଯିଏ ଝୋଳ ଚାହିଁବେ, ତ ଚିକେନରେ ପାଣି ଦେବେ। ତ ଚିକେନରେ ପାଣି ଦେଲା ପରେ ଚିକେନ ଯେତେବେଳେ ତ ଆପଣଙ୍କର ଝୋଳ ଆମେ ଆପଣ ଯଦି ମାନେ ଝୋଳ ପାଣି ଚାହାନ୍ତି ତ ପାଣିଆ କରିକି ଖାଇବେ। ତ ଝୋଳ ମିଡିଲ ସାଇଜଟା ରଖିଲେ ତରକାରୀଟା ଭଲ ଲାଗେ। ବେଶୀ ବହଳ ଭଲ ଲାଗେ ନା ଚିକେନ, କି ବେଶୀ ପାଣି ବି ଭଲ ଲାଗେ ନା। ତ ପାଣି ଦବା। ତ ପାଣି ଦେଲା ପରେ ମିଡିଲ ହେଲା ପରେ, ମିଡିଲ ହେଇଯିବ ଯେତେବେଳେ ପାଣି, ଯେତେବେଳେ ବେଶୀ ମସଲା ଅଧିକ ହବନି କି ମାନେ ପାଣି ହବନି କି ବହଳ ହବନି, ତ ସେଇ ଟାଇମରେ ଆମେ ତରକାରୀ କାଢ଼ି ନେବା। ତରକାରୀ କାଢ଼ିଲା ପରେ ଧନିଆ ପତ୍ର ପକେଇବା। ତ ଧନିଆ ପତ୍ର ପକେଇକି ଘୋଡ଼େଇ ଦେବା। ତ କିଛି ଟାଇମ ପରେ ନିଜ ହଜବେଣ୍ଡ ଆଉ ନିଜ ଫ୍ୟାମିଲିକୁ ତ ବାଢ଼ିକି ଦେବେ, ତାପରେ ଖାଇବ। ଆପଣମାନେ ବି ଏଇଭଳି ଏଇ ରେସିପିରେ ତ ଟ୍ରାଏ କରନ୍ତୁ, ତ ବଢ଼ିଆ ଲାଗିବ। ଆପଣମାନଙ୍କ ହଜବେଣ୍ଡ ବି ଖୁସି ହେଇଯିବେ, ଫ୍ୟାମିଲି ବି ଖୁସି ହେଇଯିବେ ଖାଇବା ପାଇଁକା। ତ ଏଇଟା ତ ମୁଁ ବି ଜାଣିନଥିଲି ଫାଷ୍ଟ, ତ ମୋ ଶାଶୁଙ୍କଠୁ ହିଁ ଶିଖିଛି ଏ ରେସିପି। ତ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା ତ କମେଣ୍ଟରେ ମୋତେ। ତ ଏବେ ଚିକେନରେ ପାଣି ଆଡ଼୍ କରିଦେବା, କାହିଁକିନା ଚିକେନ କଷା ହେଇଗଲା। ଚିକେନ ନିହାତି 8-9 ମିନିଟ୍ କଷିବେ, କାହିଁକିନା ନହେଲେ ଚିକେନ ଭଲ ଲାଗିବନି। ତ ଚିକେନ ଏବେ କଷି ହେଇଗଲା, ତ ଏବେ ପାଣି ଦେଇଦେବା। ପାଣି ଦେଇଦେବା। ମୁଁ ଡେକ୍ଚିରେ କରିଛି ଯେହେତୁ, ତ ଅଧିକ ପାଣି ଦେବା, କାହିଁକିନା ସିଝିବନି ଚିକେନଟା। ତ ଏବେ ପାଣି ଦେଇଦେଲେ। ତ ମାନେ ଆପଣମାନେ ଭାବୁଥିବେ କି ନାଇଁ, ଆମେ କ'ଣ ଚିକେନ ଶିଖିନୁ, ଚିକେନ ଶିଖଉଛ କି ଆମେ। ମୁଁ ବି ଗୋଟେ ମନ୍ଦିର ଭିଡ଼ିଓ ବନେଇଥିଲି, ତ ଶୁଣିବାକୁ ପାଇଲି କି କହିଛନ୍ତି କି ନାଇଁ, ଆମେ କ'ଣ ସେ ମନ୍ଦିର ଦେଖିନୁ। ତ ଦେଖିଛନ୍ତି ମନ୍ଦିର, ବଟ୍ ମୁଁ ଆପଣଙ୍କ ପାଇଁ ଦଉନି ନା। ତ ଆମ ଏରିଆର ମଣିଷ କ'ଣ ଦେଖିନାହାନ୍ତି? ଆମ ଏରିଆର ମଣିଷ ଆମର ସବୁ ଏଇଠି ମନ୍ଦିର ଦେଖିଛନ୍ତି, ଜାଗା ଦେଖିଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଇଁ ଦଉନି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ, ନ ଦେଖନ୍ତୁ। ମୁଁ ମତେ ଭଲ ପାଉଥିବା ମଣିଷମାନଙ୍କ ପାଇଁ ଦଉଛି, ତ ମତେ ହେଟ୍ କରୁଥିବା ମଣିଷଙ୍କ ପାଇଁ ନୁହେଁ। ତ ବାହାର ମଣିଷଙ୍କ ପାଇଁ ଦଉଛି, ଯୋଉ ଯିଏ ଜାଣିନାହାନ୍ତି କୋଉ ଏରିଆରେ କୋଉ ମନ୍ଦିର ଅଛି, ଧବଳେଶ୍ୱର କୋଉ ଏରିଆରେ ଅଛି, ଧବଳେଶ୍ୱର ମନ୍ଦିର କି ଏ ମନ୍ଦିର ସେ ମନ୍ଦିର, ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓ ବନା ହଉଛି। ତ ଏରିଆ ଲୋକ ବି ଦେଖିଲେ ତ କିଛି ପ୍ରୋବ୍ଲେମ ନାହିଁ। କିଛି ପ୍ରୋବ୍ଲେମ ଅଛି କି? ତ ଚିକେନ ବି ସେଇ ସମସ୍ତେ ଶିଖିଛନ୍ତି। ତ ମୁଁ ବି ଚିକେନ, ମାନେ ଚିକେନ ସମସ୍ତେ ଶିଖିଥାନ୍ତି, ବଟ୍ ରେସିପି ସମସ୍ତଙ୍କର ଅଲଗା ପ୍ରକାର, ତ କେହି ସେମ୍ ନୁହେଁ।
ତ କିଏ ମସଲା ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରେ, କିଏ ଅଲଗା ଗ୍ରାଇଣ୍ଡିଙ୍ଗ କରନ୍ତି, କିଏ ପିଆଜ ବାଟିକି ଦେଇକି ମସଲା ପେଷ୍ଟ ପକାନ୍ତି, ବଟ୍ ସମସ୍ତେ ଅଲଗା ଅଲଗା ଶୈଳୀରେ କରନ୍ତି। ତ ଏଇଟା ବି କିଛି ନୂଆ ନୁହେଁ, ବଟ୍ ଟେଷ୍ଟ ସମସ୍ତଙ୍କର ଅଲଗା ଥାଏ। ତ ଏଇଟା ବି ସେଇ ଟେଷ୍ଟ ନିହାତି ଅଲଗା ଥିବ, କାହିଁକିନା ମୋ ହଜବେଣ୍ଡକୁ ମୁଁ ଆପଣଙ୍କୁ ଦେଖେଇବି, ତ ହଜବେଣ୍ଡ ଖାଇଲା ବେଳେ ସିଏ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଚିକେନର ଲୁକ୍ଟା କେମିତି ହେଇଛି। ତ ଦେଖିକି ଆପଣମାନେ ଟ୍ରାଏ କରିକି ସେୟାର କରନ୍ତୁ, କମେଣ୍ଟ କରନ୍ତୁ କି ଭଲ ହେଇଛି କି ଖରାପ ହେଇଛି।